ତାର ଏକମାତ୍ର ଆମ୍ବିସନ୍ ଥିଲା ସିଭିଲ ସର୍ଭିସ। ଆପଣ ଯିବେ, ତା ଟେବୁଲ ଦେଖିବେ, ଟେବୁଲ ଚାରିକରେ ଖାଲି IAS, IPS ଯେଉଁମାନେ ପାଉଛନ୍ତି, ସେଇମାନଙ୍କର ଫଟୋ ସେ ଇଏ କରିକି ପାଠ ପଢ଼େ।
ବଡ଼ କଲେଜରେ ପାଠ ପଢ଼ିବି, ବଡ଼ ଚାକିରି କରିବି, ମୁଁ କଲେକ୍ଟର ହେବି, ବାପା ମାଙ୍କର ସ୍ୱପ୍ନକୁ ମୁଁ ପୂରଣ କରିବି। ହେଲେ ରୁଚିକାଙ୍କର ଆଜି କଲେକ୍ଟର ହେବାର ସ୍ୱପ୍ନ ଅଧା ରହିଗଲା। ରୁଚିକା ମହାନ୍ତି ସେ ଚାହିଁଥିଲେ ବଡ଼ ଚାକିରି କରିବେ ବୋଲି, ରାଜ୍ୟର ପ୍ରଶାସନିକ କ୍ଷେତ୍ରରେ ନିଜର ଭବିଷ୍ୟତ ଗଢ଼ିବେ ବୋଲି। ସେଥିପାଇଁ ଅନ୍ୟ କେଉଁ କଲେଜକୁ ବାଛିନଥିଲେ, ଭୁବନେଶ୍ୱରର ବଡ଼ କଲେଜ ବିଜେବି କଲେଜକୁ ବାଛିଥିଲେ। କଲେକ୍ଟର ଚାକିରି ପାଇଁ ଅହରହ ପରିଶ୍ରମ କରୁଥିଲେ। ନିଜର ଫୋକସ୍କୁ କେବେ ହଜିବାକୁ ଦେଇନଥିଲେ। ଏକ ଝୁଙ୍କରେ ସେ ପାଠ ପଢ଼ୁଥିଲେ କଲେକ୍ଟର ହେବା ପାଇଁ। କିନ୍ତୁ ତାଙ୍କର ଏସବୁ ପରିଶ୍ରମ ଆଜି ବୃଥା ପାଲଟି ଯାଇଛି। ବାପା ମାଙ୍କର ସ୍ୱପ୍ନ ଆଜି ଅଧୁରା ରହିଯାଇଛି। ରୁଚିକା ଆଉ କଲେକ୍ଟର ହେବେନି, କାରଣ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ବାପାଙ୍କ ମୁହଁରେ ଏବେ ଗୋଟିଏ କଥା, ମୋ ଝିଅ କଲେକ୍ଟର ପାଇଁ ପ୍ରସ୍ତୁତ କରୁଥିଲା, ଏମିତି କେମିତି ହୋଇଗଲା? ଆଉ କ'ଣ ମୋ ଝିଅ କଲେକ୍ଟର ହେବନି? ଏଇ ଏବେ ଏବେ ତ କଲେଜ ଆରମ୍ଭ ହୋଇଥିଲା। କଲେଜରେ ପାଠ ପଢ଼ାକୁ ମାତ୍ର 6 ମାସ ହୋଇଥିଲା। ଏତିକି ସମୟ ଭିତରେ ସମସ୍ତେ ଜାଣିସାରିଥିଲେ କି ସେ କଲେକ୍ଟର ହେବାକୁ ଚାହୁଁଛନ୍ତି ବୋଲି। କଲେଜର ସବୁ ଛାତ୍ରୀଙ୍କ ମୁହଁରେ ରୁଚିକାଙ୍କର ଭଲ କଥା। ସେ ବହୁତ ଭଲ ପାଠ ପଢ଼ନ୍ତି ବୋଲି ତାଙ୍କ ସାଙ୍ଗମାନେ କହିଛନ୍ତି। ରୁଚିକା ଅହରହ ପାଠ ପଢ଼ୁଥିଲେ। ରୁଚିକାଙ୍କର ଥିଲା ଭଲ ବ୍ୟବହାର। ହେଲେ ସେ ଏମିତି କେମିତି କରିପାରିଲେ, କେହି ବିଶ୍ୱାସ କରିପାରୁନାହାନ୍ତି।
ଖାଲି ଏତିକି ମୁଁ ଜାଣିଛି, ସେ ଏମିତି ପାଠ ପଢ଼ାକୁ ନେଇକି ବହୁତ ସିରିୟସ୍। ସେ ସବୁବେଳେ ଏମିତି, ତୁ ଏଇଟା ପଢ଼ିଛୁ କି, ତୋ ପାଖେ ଏଇ ମ୍ୟାଟେରିଆଲଟା ଅଛି କି, ମୋତେ ଦେଇପାରିବୁ? ସେ UPSC ପାଇଁ ଆକ୍ଚୁଆଲି ପ୍ରିପେୟାର କରୁଥିଲା ସେ ଝିଅ।
ଫ୍ରେସର୍ସରେ ଏମିତି ଦେଖାଇଥିଲା, ୱେଲ୍ ବିହେଭ୍ଡ, ଏଜୁକେଟେଡ୍ ଛୁଆ, ଭଲ ଛୁଆଟା।
ତେବେ ଖବର ମୁତାବକ ଗତକାଲି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ରୁଚିକା। ଏହାର କାରଣ କଲେଜରେ ରାଗିଂ ବୋଲି ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଯାହା ପାଇଁ ଏବେ ରୁଚିକାଙ୍କର ସେହି ତିନି ଜଣ ସିନିୟରଙ୍କୁ ଖୋଜୁଛି police. Bureau report, Odisha Bhaskar.